ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପିଲାମାନେ। ଦେଖ, ଓଡ଼ିଶା ପୋଲିସ ଏସ୍ଆଇରେ 5 ମାର୍କ ତୁମର ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ହିଁ ଆସୁଛି। ତେଣୁକରି ମୁଁ important substitution, one word substitution ଉପରେ ମୁଁ ଡିସ୍କସ୍ କରୁଛି। ତୁମକୁ ଇଂଲିଶ ସହିତ ଓଡ଼ିଆକୁ ମୁଁ ଟ୍ରାନ୍ସଲେଟ୍ କରିଛି, ଯାହାଫଳରେ ତୁମକୁ ବୁଝିବା ପାଇଁ ସୁବିଧା ହେବ। ବୁଝିପାରିଲେ ତୁମେ ତୁମ ମାଇଣ୍ଡରେ, ତୁମ ଦିମାଗରେ ଥରେ ରହିଗଲେ ତୁମେ ଅପସନ୍ ଦେଖୁ ଦେଖୁ ହିଁ ତୁମେ ଆନ୍ସର୍ ଟିକ୍ ମାରିଦେବ। ମୁଁ ଏଇ ପ୍ରୟାସ କରିଛି। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ଇଂଲିଶରେ ହିଁ କହୁଥିବେ, ମୁଁ ତୁମକୁ ଇଂଲିଶ ସହିତ ଓଡ଼ିଆ ସହିତ ବୁଝାଇବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ଯିବା। ଫାଷ୍ଟ 1 ନମ୍ବର ଅଛି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ଆବେଟର। ଆବେଟର ପିଲାମାନେ ହେଉଛି କଟାଇବା ଘର। ତାକୁ ଆମେ ଓଡ଼ିଆରେ ଆମେ କ'ଣ କହିଥାଉ? କଂସେଇଖାନା, ଯେଉଁଠାରେ ଆମର ମାଂସ କଟା ହୁଏ, ମାନେ ପ୍ରାଣୀମାନଙ୍କର, ଆନିମଲ୍ ମାନଙ୍କର, ଯେମିତି ଖାସି ହେଇଗଲା କି ବୋଦା ହେଇଗଲା, ଅନ୍ୟାନ୍ୟ ଯାହା ବି ହଉ। The place where animals are killed for meat. ବୁଝିପାରୁଥିବ, ଯେଉଁଠାରେ ମାଂସ ପାଇଁ ପ୍ରାଣୀମାନଙ୍କୁ ହତ୍ୟା କରାଯାଏ, ତାକୁ କୁହାଯାଏ ଆବେଟର ବା ଓଡ଼ିଆରେ ଆମେ ବୁଝିବା କଂସେଇଖାନା। ଠିକ୍ ଅଛି। ଆବ୍ରିଭିଏସନ୍, ସଂକ୍ଷେପଣ। A shortened form of a word or phrase. ଠିକ୍ ଅଛି। ୟା ମାନେ ହେଉଛି ସଂକ୍ଷେପଣ, ଶବ୍ଦ କିମ୍ବା ବାକ୍ୟାଂଶର ଏକ ସଂକ୍ଷିପ୍ତ ରୂପ, ତାକୁ ଆମେ କ'ଣ କହିଥାଉ ଏକ ପଦରେ? ଆବ୍ରିଭେସନ୍। ଠିକ୍। 3 number, 3 number one word substitution, abdication. ଠିକ୍ ପିଲାମାନେ, ଠିକ୍ ଅଛି। The act of giving up the throne or power. ପରିତ୍ୟାଗ, ସିଂହାସନ କିମ୍ବା କ୍ଷମତା ତ୍ୟାଗ କରିବା କାର୍ଯ୍ୟ। ଯେମିତିକି ଆମର 24 ବର୍ଷ କାଳ ଥିଲେ ନବୀନ ସରକାର, ବିଜେଡ଼ି ଥିଲେ, ତାପରେ ଏବେ ବିଜେପି ଆସିଲା। ତ ସେଇ କ୍ଷେତ୍ରରେ ଆମେ ତାକୁ ଏକପଦୀ ପ୍ରକାଶରେ ଆବଡିକେସନ୍, ଯେମିତିକି ସିଂହାସନ ସେମାନେ ପରିତ୍ୟାଗ କଲେ ନବୀନ, ତାପରେ ଏବେ ଆସିଲେ ମୋହନ ମାଝୀ। The act of giving up the throne or power. ତୁମକୁ ଏଇଟା ଏକ୍ଜାମ୍ପଲ୍ ଦେଇଦେଲି। ଠିକ୍ ଅଛି। ଆବୋଲିସ୍। ଆବୋଲିସ୍ ପିଲାମାନେ ଦେଖ, 4 ନମ୍ବର, ରଦ୍ଦ କରନ୍ତୁ। ଟୁ ଟର୍ମିନେଟ୍ ସମଥିଙ୍ଗ, ଜଲ୍ଦି ସମାପ୍ତ କରନ୍ତୁ, ସେଇ ସେନ୍ସରେ ଆମେ ଆବୋଲିସ୍କୁ କହିଥାଉ ଏକ ପଦୀ ପ୍ରକାଶରେ। ଠିକ୍ ଅଛି। 5 number, 5 number, amateur, one who takes part in activity without payment. ଯିଏ ବିନା ଦେୟରେ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ଯେମିତିକି ପିଲାମାନେ ସମାଜସେବୀମାନେ। ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେମାନେ ତାଙ୍କୁ ପଇସା ପାଇଁ ସେମାନେ କାମ କରନ୍ତି ସମାଜର କିଛି ସେବା କରିବା ପାଇଁ। ଯେମିତିକି ୱିଦାଉଟ୍ ପେମେଣ୍ଟରେ ସେମାନେ କାହାକୁ ଚାଦର ବାଣ୍ଟିବା ଶୀତ ଦିନରେ କି କିଛି ବି କାର୍ଯ୍ୟକଳାପ, କି ଖରା ଦିନରେ ପଣା ବାଣ୍ଟିବା, କି ବୋଲବମ୍ ଭକ୍ତମାନଙ୍କୁ ଯାଉଥିବା ସମୟରେ ସେମାନଙ୍କୁ ତାଙ୍କୁ ହେଲ୍ପ କରିବା। ଯେମିତିକି one who takes it activity without payment, ସେମାନେ କିଛି ପଇସା ଆଶାରେ କିମ୍ବା ପଇସା ଲୋଭରେ ଯେମିତି କାମ କରିନଥାନ୍ତି, ସେଇ କ୍ଷେତ୍ରରେ ଆମେ ଆମେଚର, ଶ୍ରଦ୍ଧାଳୁ। ଠିକ୍। ତୁମକୁ କିଛି ଏକ୍ଜାମ୍ପଲ୍ ଦେବାର ମୋର କାରଣ ଏହା କି ଯେ ତୁମର ମାଇଣ୍ଡରେ, ତୁମର ଦିମାଗରେ ଏଇଟା ସେଟ୍ ହେଇଯିବ କି ୟା ମାନେ ଏଇଆ। ତୁମକୁ ଯେମିତିକି କ୍ୱେଶ୍ଚନ୍ ଦେଖୁ ଦେଖୁ, ଅପସନ୍ ଦେଖୁ ଦେଖୁ ମନେ ପଡ଼ିଯିବ ଆମେଚର ମାନେ କ'ଣ, ଆବଲିସ୍ ମାନେ କ'ଣ, ଏସବୁ। ତେଣୁକରି ମୁଁ ପ୍ରୟାସ କରୁଛି ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇବା ପାଇଁ। ଠିକ୍ ଅଛି। ଆମନେଷ୍ଟି, 6 ନମ୍ବର, କ୍ଷମା ପ୍ରାର୍ଥନା। To grant an official pardon to someone. କ୍ଷମା ପ୍ରାର୍ଥନା, ଯାହାକୁ ସରକାରୀ କ୍ଷମା ପ୍ରଦାନ କରିବା, ତାହାକୁ ଆମେ ଆମନେଷ୍ଟି କହିଥାଉ। ଯେମିତିକି ଗୋଟେ ଉଦାହରଣ ଦେଉଛି, ଜଣେ କ୍ରିମିନାଲ ଦୋଷୀ ସାବ୍ୟସ୍ତ ହୋଇ 15 ବର୍ଷ ଜେଲରେ ଅଛି। ତାପରେ ତାକୁ ଶୁଣାଣି ହେଲା କି ତାକୁ ଫାଶୀ ଦଣ୍ଡ ଦିଆଯିବ। ସେଇ କ୍ଷେତ୍ରରେ ଅଫିସିଆଲି ରାଷ୍ଟ୍ରପତି ପାଖକୁ ଯାଏ ଯେତେବେଳେ, ତ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରିଦିଅନ୍ତି କି ତାକୁ ସରକାରୀ କ୍ଷେତ୍ରରେ କି ତାକୁ ଫାଶୀ ଦିଆଯିବ ନାହିଁ କି ତାକୁ ଜେଲରୁ ମୁକ୍ତ କରାଯିବ। ସେଇ କ୍ଷେତ୍ରରେ ଆମେ ଆମନେଷ୍ଟି କହିଥାଉ, କ୍ଷମା ପ୍ରାର୍ଥନା, ଯେଉଁଟା ସରକାରୀ ସ୍ତରରେ ଯେଉଁଟା ହୋଇଥାଏ। ଠିକ୍। ଏକ୍ଜାମ୍ପଲ୍ ମୁଁ ଦେଇଦେଲି। 7 ନମ୍ବର, ଆମ୍ଫିବିଆନ୍ସ। ଠିକ୍ ଅଛି ପିଲାମାନେ, ଆମ୍ଫିବିଆନ୍ସ ମାନେ animals that lives in both water on land. Amphibians ମାନେ ହେଉଛି ସ୍ଥଳଭାଗ ଉଭୟ ଜଳଭାଗରେ ବାସ କରୁଥିବା ପ୍ରାଣୀ। ଯେମିତିକି ଆମର ପିଲାମାନେ ଷ୍ଟାର ଫିସ୍, କଙ୍କଡ଼ା, ଅକ୍ଟୋପସ୍, ଏଗୁଡ଼ାକ ଆମର ଆନିମଲ୍ ମାନେ ଉଭୟଚର। ତାକୁ ଆମେ କ'ଣ କହିଥାଉ ରେ? ଆମ୍ଫିବିଆନ୍ସ। ଠିକ୍ ଅଛି। 8 number, antidote, something that limits the effects of poison. ଯେଉଁ ପଏଜନ୍ ଯାହାକୁ ସାପ କାମୁଡ଼ିଥାଏ, ତାକୁ ଆମେ ବିଷକୁ ପ୍ରଭାବ ହେଇଛି ତାକୁ, ତ ତାକୁ ଆମେ ରଦ୍ଦ କରିବା ପାଇଁ, ତାକୁ ଇଏ କରିବା ପାଇଁ ଆଣ୍ଟିଡଟ୍ ଦେଇଥାଉ। ବିଷର ପ୍ରଭାବକୁ ସୀମିତ ରଖୁଥିବା କିଛି ଔଷଧ, ସେଟାକୁ ଆମେ କହିପାରିବୁ ଆଣ୍ଟିଡଟ୍। ଏଥିଷ୍ଟ, 9 ନମ୍ବର, ନାସ୍ତିକ। ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ତାକୁ ଆମେ କ'ଣ କହିଥାଉ? ନାସ୍ତିକ। One who doesn't believe in the existence of God. ଠିକ୍, ଯିଏ ଈଶ୍ୱରକୁ ବିଶ୍ୱାସ କରେ ନାହିଁ, ତାକୁ ଆମେ ଏଥିଷ୍ଟ କହିଥାଉ। ଠିକ୍ ଅଛି ପିଲାମାନେ। ଏଭିଆରି, ପକ୍ଷଶାଳା। The place where birds are kept. ଯେଉଁଠାରେ ପକ୍ଷୀମାନଙ୍କୁ ରଖାଯାଏ। କେଉଁଠାରେ ରଖାଯାଏ? ପିଞ୍ଜରା। ତାକୁ ଆମେ ପିଞ୍ଜରାରେ କିମ୍ବା ତାକୁ ତାଙ୍କର ସ୍ଥାନ ଯେଉଁଠି ତାଙ୍କର ରହିବା ପାଇଁ ଘର ବନେଇକି ବନ୍ଦୀ କରି ଯେଉଁଠି ରଖାଯାଏ, ତାକୁ ଆମେ ଆଭିଆରି କୁହାଯାଏ। The place where birds are kept. ଠିକ୍ ଅଛି। ମାନେ ସାଧାରଣତଃ ଆମେ ପକ୍ଷୀମାନଙ୍କୁ ପିଞ୍ଜରା ଭିତରେ ରଖିଥାଉ, ନିତ ସ୍ୱତନ୍ତ୍ରତା ପାଇଁ ଘର କରାହେଇଥାଏ, ସେଇଟାକୁ ଆମେ ଆଭିଆରି କହିଥାଉ, ପକ୍ଷଶାଳା। ଠିକ୍ ଅଛି, ଯିବା ନେକ୍ସଟ 11 ନମ୍ବର, ବାଥୋଫୋବିଆ। ଯିଏ ଗଭୀର ଜଳକୁ ଭୟ କରେ। The fear of deep water, ତାକୁ ଆମେ କ'ଣ କହିଥାଉ? ବାଥୋଫୋବିଆ। 12 ନମ୍ବର, 12, ବିହେଡ୍, ମୁଣ୍ଡ। The cut of someone's head. କାହାର ମୁଣ୍ଡ କାଟିବା, ତାକୁ କୁହାଯାଏ ବିହେଡ୍। ଯିବା 13 ନମ୍ବର, ବିଲିଗ୍ରେଣ୍ଟ, ଯୁଦ୍ଧକାରୀ। A nation or an individual engaged in war or ଏକ ସେକେଣ୍ଡ, ସାଉଣ୍ଡ ସ୍ଲୋ ହୋଇଗଲା। ହଁ, a nation or individual engaged in war or conflict. ଠିକ୍ ଅଛି। ମାନେ ବିଲିଗ୍ରାଣ୍ଟକୁ ଆମେ କହିଥାଉ ଯୁଦ୍ଧକାରୀ, ମାନେ ରାଷ୍ଟ୍ର ପାଇଁ ଯୁଦ୍ଧ କିମ୍ବା ସଂଘର୍ଷରେ ଲିପ୍ତ ଥିବା ଏକ ଜାତି କିମ୍ବା ବ୍ୟକ୍ତିକୁ। ଯେମିତିକି ଆର୍ମିମାନଙ୍କୁ ଆମେ କ'ଣ କହିଥାଉ? ସେଇ କ୍ଷେତ୍ରରେ ଆମେ ବିଲିଗ୍ରାଣ୍ଟ କହିବା ଏକ ପଦରେ। ସେମାନେ ରାଷ୍ଟ୍ର ପାଇଁ ବା ଆମ ଦେଶ ପାଇଁ ସେମାନେ ଯୁଦ୍ଧ ପାଇଁ ବ୍ୟକ୍ତିଗତ ତାଙ୍କର ସେମାନେ ଲଢ଼ିଥାନ୍ତି, ସେ ଜାଗାରେ ଆମେ କହିଥାନ୍ତୁ ବିଲିଗ୍ରାଣ୍ଟ। ମାନେ ଆର୍ମି ଡିଫେନ୍ସ ଲାଇନରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆମେ ବିଲିଗ୍ରାଣ୍ଟ କହିବା। ସେମିତି କିଛି ନାହିଁ, ଆମେ ଓଡ଼ିଶା ପୋଲିସ ସେମିତି ନାହିଁ, ରାଷ୍ଟ୍ର ପାଇଁ। ହଁ, 14 ନମ୍ବର, ବିଲୋ, ଘଣ୍ଟି। A deep loud roaring in pain or anger. ଯନ୍ତ୍ରଣା କିମ୍ବା କ୍ରୋଧରେ ଗର୍ଜନ ଉଚ୍ଚ ସ୍ୱରରେ। ଦେଖ, ବିଲୋ ମାନେ ହେଉଛି ଗୋଟେ ପଶୁକୁ ସିଏ ବହୁତ ବଦମାସ ହେଉଛି, ଯେମିତିକି ୟା ବାଡ଼ିରେ ତା ବାଡ଼ିରେ ପଶି ଯାଉଛି, ତ ତା ବେକରେ ଆମେ ଯେଉଁ ଘଣ୍ଟି ବାନ୍ଧି ଦେଉଥାଉ କିମ୍ବା ଗୋଟିଏ କାଠରେ କିଛି ଗୋଟେ ଭାରି ଜିନିଷ ତା ବେକରେ ବାନ୍ଧି ଦିଆଯାଇଥାଏ, ତ ସିଏ ସ୍ଲୋ ଚାଲିଥାଏ, ଦୌଡ଼ି ପାରିନଥାଏ। ସେଇ ଯେଉଁ ଯନ୍ତ୍ରଣା ସିଏ ଅନୁଭବ କରିଥାଏ, ତ ତାକୁ ଆମେ ବିଲୋ କହିଥାଉ। ଠିକ୍ ଅଛି। ବି ଦଳ। A large group of people, ଏକ ବୃହତ ଗୋଷ୍ଠୀ। ଠିକ୍ ଅଛି। 16 number, bibliophile, a person who loves and frequently reads book. ଜଣେ ବ୍ୟକ୍ତି ଯିଏକି ପୁସ୍ତକକୁ, ବହିକୁ ଭଲ ପାଆନ୍ତି ଏବଂ ପ୍ରାୟତଃ ପଢ଼ନ୍ତି, ତାକୁ ଆମେ କ'ଣ କହିଥାଉ ଏକ ପଦରେ? ବିବ୍ଲିଓଫୋପି, ବିବ୍ଲିଓଫୋପି। ଠିକ୍, ବିବ୍ଲିଓଫାଇଲ୍, ସରି ପିଲାମାନେ, ବିବ୍ଲିଓଫୋପି ବୋଲୁଛନ୍ତି, ବିବ୍ଲିଓଫାଇଲ୍। ଠିକ୍। 17 ନମ୍ବର, ବ୍ରିଟଲି ମାନେ ଭଙ୍ଗୁର। Someone's confident but nervous. Brittle, ଜଣେ ପିଲାର କନଫିଡେନ୍ସ ଅଛି ଯେ ମୁଁ ଷ୍ଟେଜ୍ରେ ଯାଇ ଏଇ ଭାଷଣଟି, ଏଇ କଥାଟି ମୁଁ କହିଦେବି, ଏଇ ସ୍ପିଚ୍ଟି କରିଦେବି, କିନ୍ତୁ ଷ୍ଟେଜ୍କୁ ଚଢ଼ିଲା ପରେ ସିଏ ନର୍ଭସ୍ ହେଇଯାଉଛି। ଆତ୍ମବିଶ୍ୱାସ ଅଛି କି ମୁଁ ଏଇ ଜିନିଷଟା ମୁଁ କରିଦେବି, କିନ୍ତୁ ଷ୍ଟେଜ୍ ଚଢ଼ିଲା ବେଳେ ସେ ନର୍ଭସ୍ ହେଇଯାଉଛି। ସେଇ ଜାଗାରେ ଆମେ କ'ଣ କହିଥାଉ ନା ଏକ ପଦ ପ୍ରକାଶରେ ବ୍ରିଟଲି। ଠିକ୍। ବାଇଲିଙ୍ଗୁଆଲ, ଦ୍ୱିଭାଷୀ, ଯିଏ ଦୁଇଟା ଯାକ ଭାଷା କହିଥାଏ। One who speaks two language. ଯେମିତିକି ଆମର ଓଡ଼ିଶାର ପିଲାମାନେ ଓଡ଼ିଆ ବି କହିପାରନ୍ତି, ହିନ୍ଦୀ ବି କହିପାରନ୍ତି, ଆଉ ବହୁତ ପିଲା ଦୁଇରୁ ଅଧିକ ବି ଭାଷା କହିଦେଉଥିବେ। କିଏ ବଙ୍ଗଳା ବି କହିଦେଉଥିବେ, କିଏ ଆଦିବାସୀର ଆଦିବାସୀ ଭାଷା। ତେଣୁକରି ବାଇଲାଙ୍ଗୁଆଲ ମାନେ ଦ୍ୱିଭାଷୀ। One who speaks two language, ଯିଏ ଦୁଇଟା ଭାଷାକୁ, ଦୁଇଟି ଭାଷା କହିଥାଏ, ତାକୁ ଆମେ ବାଇଲାଙ୍ଗୁଆଲ କହିଥାଉ। 19 number, 19, bureaucracy, the government with a bureaucracy, the government with a hierarchical structure, ଏକ ପଦାନୁକ୍ରମିକ ଗଠନ ସହିତ ସରକାର। ଠିକ୍ ଅଛି। Burrow, to dig a hole in the ground by a animal, କୌଣସି ପ୍ରାଣୀ ଦ୍ୱାରା ମାଟିରେ ଗାତ ଖୋଳିବା। ତ ମଣିଷ ଗୋଟେ ପ୍ରାଣୀଟାକୁ ନେଇକି ତ ଗାତ ଖୋଳି ପାରିବନି, ସେ ପ୍ରାଣୀଟା ନିଜେ ହିଁ ଗାତ ଖୋଳିଥାଏ। ଯେମିତିକି ଆମର କୋକିଶିଆଳ, ଟୁ ଡିଗ୍ ଏ ହୋଲ୍, ଗୋଟେ ଗାତ କରିଛି, in the ground by an animal. ସାଧାରଣତଃ କୋକିଶିଆଳ ସେ ଗାତ ଖୋଳିଥାଏ, ସିଏ ଗୋଟେ ପଶୁ। ଠିକ୍ ଅଛି। ତ ଆମେ ସେଇ ଜାଗାରେ ଆମେ କ'ଣ କହିଥାଉ? Burrow, a dig to dig a hole in the ground by animal. ବୁଝିପାରୁଛ ପିଲାମାନେ? ତୁମକୁ ଓଡ଼ିଆ ଏକ୍ଜାମ୍ପଲ୍ ସହିତ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ତୁମକୁ ଯଦି ଭଲ ଲାଗୁନାହିଁ ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଏତେ ସାରା ଏକ୍ଜାମ୍ପଲ୍ ଦେବି ନାହିଁ, ଖାଲି ଓଡ଼ିଆରେ ସିମ୍ପଲ୍ ଲାଇନ୍ରେ କହିଦେବି, ଆଉ ତୁରନ୍ତ ସରିଯିବ। ଯଦି ତୁମେ ବୁଝିପାରୁଛ ଇଂଲିଶ, ତ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା କିଛି ଆବଶ୍ୟକ ନାହିଁ, ତବେ ମୁଁ ଇଂଲିଶରେ ହିଁ ଆଣିବି। ଯଦି ବୁଝିବା ପାଇଁ ମୋ କଥାଟା ବୁଝିପାରୁଛ କି ବେଟର୍ ତୁମ ଦିମାଗରେ ଯଦି ରହିଯାଉଛି ସବୁଦିନ ପାଇଁ, ତ ମୁଁ ଏତେ ଡେସ୍କ୍ରାଇବ୍ କରିବିନି, ତୁରନ୍ତ ତୁରନ୍ତ ପଢ଼ିଯିବି ଆଉ ତୁମକୁ ତୁରନ୍ତ ମୁଁ କହିଦେବି। ଠିକ୍ ଅଛି। ଯଦି ବୁଝିପାରୁଛ ଯେଉଁ ଜିନିଷଟା, ତ ତୁମେ କମେଣ୍ଟ କର। ଯଦି ବୁଝିପାରୁନ ତ ଆଉ ବେଟର୍ କରିବା ପାଇଁ ଚେଷ୍ଟା କରିବି। ଯଦି ଓଡ଼ିଆରେ ଯଦି କହିବ, ମୁଁ ଓଡ଼ିଆରେ ତାକୁ ଭଲ ଭାବରେ ବିସ୍ତୃତ କରି ଏକ୍ଜାମ୍ପଲ୍, ଯେଉଁଟାକି ଯେମିତିକି ମୁଁ ଏମିତି ଏକ୍ଜାମ୍ପଲ୍ ଦେଇକି ବୁଝେଇଲି, ସେମିତି ବୁଝେଇବି। ଯଦି ଭିଡ଼ିଓ ଲମ୍ବା ହେଉଛି ତ ଏକ୍ଜାମ୍ପଲ୍ ମୁଁ କିଛି ବିଶେଷ କିଛି ଦେବି ନାହିଁ, ସିଧାସଳଖ ଡାଇରେକ୍ଟଲି ତୁମକୁ ପଢ଼େଇବି। ତ କମେଣ୍ଟ ସେକ୍ସନ୍ ତୁମେ ପିଲାମାନେ କମେଣ୍ଟ କର, ସେଇ ଅନୁସାରେ ମୁଁ ବେଷ୍ଟ ଇମ୍ପୋର୍ଟାଣ୍ଟ ଦେଖି ଦେଖି କ୍ୱେଶ୍ଚନ୍, ବଛା ବଛା କ୍ୱେଶ୍ଚନ୍ ନେଇକି ତୁମକୁ, ଯେଉଁଟାକି ଏସ୍ଆଇରେ ଆସିଲା ଭଳି କ୍ୱେଶ୍ଚନ୍ ନେଇକି ମୁଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍କୁ ଡିସ୍କସ୍ କରିବି। ଠିକ୍ ଅଛି। ଆଉ ଯଦି କହିବ, ମୁଁ ୟାର PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ଯଦି କହିବ ABCD ଯେମିତି ଆଲଫାବେଟିକାଲ ଅନୁସାରେ ମୁଁ ତାକୁ ବି ଯଦି କହିବ, ସେଇ ଅନୁସାରେ ମୁଁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ତୁମକୁ ପଢ଼େଇଦେବି। ଯଦି କହିବ ମିକ୍ସ ଟାଇପ୍ର, ତ ମିକ୍ସ ଟାଇପ୍ର ଯେମିତି ଥିଲା ମିକ୍ସ, ସେଇ ମିକ୍ସ ଟାଇପ୍ର ବି ମୁଁ କରିଦେଇପାରିବି। ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର କେମିତି ଲାଗିଲା ପଢ଼େଇବାର, ଓଡ଼ିଆ ସହିତ ତୁମକୁ ବୁଝେଇବାର। ଆଉ ଯଦି ଲମ୍ବା ହେଉଛି ଏକ୍ଜାମ୍ପଲ୍, ତୁମେ ବୁଝିପାରୁଛ, ତ ଏତେ ମୁଁ ଡେସ୍କ୍ରାଇବ୍ କରିବିନି, ସିଙ୍ଗିଲ୍ ଲାଇନ୍ରେ ତୁମକୁ ପଢ଼େଇଦେବି। ଠିକ୍ ରହୁଛି, ବାଇ, ଜୟ ଜଗନ୍ନାଥ।